ମୁଁ ଯଦି ସେମିତି କରି କିଛି ମିଛ କହିଛି କି କିଛି ମିଛ ନାଟକ କରିଛି, ସେଇଟା ଭୁଲ ନୁହଁ ମା। ବରଂ ସେମିତି କରି ମୁଁ ଯଦି ଅନ୍ୟାୟର ପ୍ରତିବାଦ ନ କରିଥାନ୍ତି, ସେଇଟା ଗୋଟେ ସବୁଠୁ ବଡ଼ ଭୁଲ ହେଇଥାନ୍ତା। କାହିଁକି ନା ଅନ୍ୟାୟ କରିବାଟା ଯେମିତି ଗୋଟେ ଭୁଲ, ସେମିତି ଅନ୍ୟାୟକୁ ପ୍ରତିବାଦ ନ କରି ତାକୁ ସହିବାଟା ଠିକ୍ ସେମିତି ଗୋଟେ ଭୁଲ।
ଆଣ୍ଟି, ପ୍ରିୟା ଯାହା ବି କହିଛି ଠିକ୍ କହିଛି। ସେ କିଛି ବି ଭୁଲ କହିନି। ସେ ଦେବରାଜ ମାନସିଂହ ଆପଣଙ୍କ ପ୍ରତି ଅନ୍ୟାୟ କରିଛି। ଏବେ ଆପଣ ଭାବି ନିଅନ୍ତୁ ଯେ ତାଙ୍କୁ ତାଙ୍କ ଅନ୍ୟାୟର ଦଣ୍ଡ ମିଳିଗଲା।
ମା, ନାଇଁ, ଆଉ ଜମା ବି କାନ୍ଦିନି। ଏବେ ମୁଁ ତୋ ଆଖିରେ ଲୁହ ନୁହଁ, ତୋ ଓଠରେ ହସ ଦେଖିବାକୁ ଚାହୁଁଛି। ଏବେ ଆମ ହୋଟେଲ ଉପରେ ତୋର ପୁରା ହକ୍ ଅଛି। ସେ ଦେବରାଜ ମାନସିଂହ ଆଉ କେବେ ବି ଆମ ହୋଟେଲ ଉପରେ ତାଙ୍କ ହକ୍ ଜାହିର କରିବାକୁ ଆସିପାରିବେନି। ଯୋଉ ହୋଟେଲକୁ ତୁ ବର୍ଷ ବର୍ଷ ଧରି ଏତେ କଷ୍ଟ କରି ଠିଆ କରିଥିଲୁ, ସେ ହୋଟେଲ ପୁଣି ତୋ ହାତକୁ ଫେରି ଆସିଛି। ଏବେ ଟିକେ ହସିଦେ। ତୁ ତ ଜାଣିଛୁ ଏବେ ପୁଣି ଥରେ ଆମ ହୋଟେଲ ସେଟ୍ ବି କରିବାକୁ ପଡିବ, କେତେ କାମ ଅଛି। ତୁ ଏମିତି ମୁହଁ ଶୁଖେଇଲେ ହବ? ତୋର ପ୍ରିୟା କହୁଛି ପରା, ଏ ହସିଦେ ପ୍ଲିଜ। ମୁଁ କହୁଛି ତୁ ହସିବୁନି? ପ୍ଲିଜ ଟିକେ ହସିଦେ, ଟିକେ ହସିଦେ, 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 ପ୍ଲିଜ ପ୍ଲିଜ।
ଗଲା, ସବୁ ଗଲା, ସର୍ବନାଶ ହେଇଗଲା। ସେ ହୋଟେଲଟା ତ ଆମ ହାତରୁ ଗଲା ଗଲା, ଆମକୁ ଟଙ୍କାଟେ ବି ମିଳିଲାନି, ଟଙ୍କାଟେ ବି ନୁହଁ। ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଥିଲ ନା, ସ୍ମାର୍ଟ ବୟ? ହେଲେ ଦେଖ, ଏବେ ପ୍ରିୟା ତମଠାରୁ ଦି ପାଦ ଆଗରେ, ସେଟା ସେ ପ୍ରୁଭ କରିଦେଲା।
ଆମକୁ ସେ ଭବାନୀ ସାଙ୍ଗରେ କଥା ହେବାକୁ ପଡ଼ିବ। ତା କହିବାକୁ ହବ ସେ ତା ଲୋକ ପଠେଇକି ପ୍ରିୟା ଯୋଉ ନକଲି ରାଜା ସହିତ ମିଶି ଆମ ସହିତ ଡିଲ୍ କରିକି ଆମଠୁ ସେ ହୋଟେଲଟା ଛଡ଼େଇ ନେଲା, ତାର ପତା ଲଗେଇବାକୁ ପଡ଼ିବ। ଭବାନୀକୁ ସେଠି ପ୍ରିୟାର କଥା ବହୁତ ଖରାପ ଲାଗିଥିଲା, ସେ ହଟ୍ ହେଇଥିଲା। ଏବେ ପ୍ରିୟା ଆମ ସାଙ୍ଗରେ ଯାହା କରିଛି ସେ କଥା କହିଲା ପରେ ସେ ନିଶ୍ଚୟ ସେ ନକଲି ରାଜାକୁ ଖୋଜି ବାହାର କରିବ।
ହ୍ୟାଲୋ।
ହ୍ୟାଲୋ ଭବାନୀ ଦେବୀ, ଆମ ସହିତ ଚିଟିଂ ହେଇଛି। ସେ ମହାରାଜା ମହାରାଣୀ ଦି ଜଣ ଯାକ ଫ୍ରଡ୍। ଆମକୁ ଯୋଉ ଟଙ୍କା ଦେଇକି ସେ ପେପର ଗୁଡାରେ ସାଇନ୍ କରେଇନେଲେ, ସେ ଟଙ୍କା ଗୁଡାକୁ ବି ନକଲି ନୋଟ। ଆଉ ମହାରାଣୀ ଯିଏ ସାଜିଥିଲା ସେଇଟା ହଉଛି ଗୀତାଞ୍ଜଳି ମାନସିଂର ଝିଅ ପ୍ରିୟା। ସେ କଥା ଆମେ ଜାଣିସାରିଛୁ, କିନ୍ତୁ ମହାରାଜା କିଏ ହେଇଥିଲା ସେ କଥାଟା ଜାଣିହେଲାନି। ଆପଣ ଆପଣଙ୍କ ଲୋକଙ୍କୁ ଚାରିଆଡ଼େ ପଠେଇକି ଖବର ନିଅନ୍ତୁ, ଯିଏ ବି ସେ ମହାରାଜା ହେଇଥିଲା ତାକୁ ଆମକୁ ଧରିବାକୁ ହବ।
କଣ ହେଲା? ଏତେ ବଡ଼ ଧୋକା? ଅବଶ୍ୟ ତମ ସହିତ ଯାହା ବି ହେଲା ନା, ଗୋଟେ ଦୃଷ୍ଟିରୁ ଭୁଲ ହେଲା, କିନ୍ତୁ ଅନ୍ୟ ଦୃଷ୍ଟିରୁ ପୁରାପୁରି ଠିକ ହେଇଛି।
ଆପଣ ଇଏ କଣ କହୁଛନ୍ତି ଭବାନୀ ଦେବୀ?
କାଇଁ, ଭୁଲ କଣ କଲି? ତମେ ସେ ପ୍ରପର୍ଟି ବିକିବା ପାଇଁ ବହୁତ ତରବର ହଉଥିଲ ନା, ଆଉ ମୋଠୁ ଗୋଟେ ବଡ଼ ପାର୍ଟି ମିଳିଛି ବୋଲି କହୁଥିଲ। ଆଉ ଏବେ ଯଦି ସେ ବଡ଼ ପାର୍ଟି ତମ ସହିତ ଛୋଟ କାମ କଲା, ତାହେଲେ ତମ ବଡ଼ ବୁଦ୍ଧି ସେ ଛୋଟିଆ ଲୋକକୁ ଖୋଜିବା ପାଇଁ ଚେଷ୍ଟା କର। ତମେ ଯେତେବେଳେ ସେ ପ୍ରପର୍ଟି କଥା ଉଠିଥିଲା ସେତେବେଳେ ମତେ ଖୋଜିଥିଲ, ମତେ ମନେ ପକେଇଥିଲ, ତାହେଲେ ଏବେ କଣ ପାଇଁ କହୁଛ?
ଶୁଣ, ଫୋନ୍ ରଖ। ତମର ଏ ଫାଲତୁ କଥା ଶୁଣିବା ପାଇଁ ନା ମୋ ପାଖରେ ସମୟ ବିଲକୁଲ ବି ନାହିଁ। ଫୋନ୍ ରଖ।
Bloody hell!
ମୁଁ ତ ସେ ଲୋକକୁ ସେତେବେଳେ ଦେଖିକି ବୁଝି ଯାଇଥିଲି କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। କିନ୍ତୁ ଯଦି ମହାରାଣୀ ପ୍ରିୟା ଥିଲା, ତାହେଲେ ସେ ମହାରାଜା କିଏ? ବିଷ୍ଣୁ, ତୁ କୁଆଡ଼େ ଯାଇଥିଲୁ? ତୁ ମତେ ଅଫିସକୁ ଡାକିଲୁ, ମୁଁ ଆସି ସାରିଲିଣି, କିନ୍ତୁ ତୁ କୁଆଡ଼େ ଯାଇଥିଲୁ ମୁଁ ଟିକେ ଶୁଣେ। ବିଷ୍ଣୁ, ଏ ମୁଦି କୋଉଠୁ ଆସିଲା? ଏ ମୁଦି ତତେ କିଏ ଦେଲା? ଗୀତାଞ୍ଜଳି ମାନସିଂ ଝିଅ ସହିତ ନକଲି ରାଜା ସାଜି ତୁ ନଥିଲୁ ତ? ବିଷ୍ଣୁ, ମୋ ମୁଣ୍ଡ ଛୁଇଁକି କହ, ତୁ କୋଉଠି ଯାଇଥିଲୁ? ତୁ ସେ ପ୍ରିୟା ସହିତ ମିଶି ମିଛ ଡ୍ରାମା କରୁନଥିଲୁ ତ? ବିଷ୍ଣୁ, ମୁଁ ପଚାରୁଛି, ମତେ ସତ କହ, ତୁ କୋଉଠି ଯାଇଥିଲୁ? ତୁ ନାଟକ କରିଥିଲୁ କି ନାଇଁ କହ।
ହଁ, ମୁଁ ସେଠି ପ୍ରିୟାଙ୍କ ସହିତ ଥିଲି।
ତୁ ମୋ ସାମ୍ନାରେ ମହାରାଜର ନାଟକ କରୁଥିଲୁ?
ମାମା, ମାମା, ଆଗ ବସିଲା, ଆଗ ତୁମେ ଶାନ୍ତ ହୁଅ, ଆଗ ଏ ଚେୟାରରେ ବସ, ଆରାମସେ ଆରାମସେ ତୁମେ ବସ ବସ ବସ। ତୁମେ ଆଗ ଶାନ୍ତ ହୁଅ, ମୁଁ ସବୁ କହୁଛି, ରୁହ। ମାମା, ମତେ ସେମିତି ନାଟକ କରିବାକୁ ପଡ଼ିଲା, କାହିଁକି ନା ସେ ଦେବରାଜ ମାନସିଂ ସେଇଠି ଥିଲା, ଆଉ ସେଇଥିପାଇଁ ମୁଁ ତମକୁ ସାଇଡ଼ରେ ଆସିକି ତୁମକୁ ଫୋନ୍ କଲି ଆଉ ଏଠିକି ଡକେଇଦେଲି।
କିନ୍ତୁ ତୁ ତା ସହିତ ମିଶିକି ନାଟକ କଣ ପାଇଁ କରୁଥିଲୁ?
କାହିଁକି ନା ସେ ଦେବରାଜ ମାନସିଂ ସେ ପ୍ରପର୍ଟିକୁ ହାସଲ କରିନେଇଥିଲା, ଆଉ ସିଏ ଆମକୁ ଚଢ଼ା ଦାମରେ ପ୍ରପର୍ଟି ଦେବା ଆଗରୁ ମୁଁ ସେଇଟା ଗୀତାଞ୍ଜଳି ମାନସିଂ ନାଁରେ କରିଦେଲି, ଆଉ ସେଇଟା ତାଙ୍କ ହାତକୁ ଗଲା ପରେ ଆମ ହାତକୁ ତ ବହୁତ ସହଜରେ ଆସିଯିବ।
ବିଷ୍ଣୁ, ତୁ କେବେଠୁ ଏଇ ଗୋଟିଏ କଥା କହି ଆସୁଛୁ ଯେ ସେ ପ୍ରପର୍ଟି ଆମ ହାତକୁ ଆସିବ, କିନ୍ତୁ କଣ ହଉଛି? କାଇଁ, କେବେ ଆସିବ ସେ ପ୍ରପର୍ଟି?
ମାମା, ହଁ, ମୁଁ ମାନୁଛି ଟିକେ ଲେଟ୍ ହେଉଛି, କିନ୍ତୁ ଆଉ କିଛି ଦିନ ସମୟ ଦେଇଦିଅ, ଆମେ ସେ ପ୍ରପର୍ଟିଟା ଆମ ହାତକୁ ନେଇ ଆଣିବା।
ସମୟ ତତେ ମୁଁ ବହୁତ ଦେବି, କିନ୍ତୁ ମନେ ରଖ ବିଷ୍ଣୁ, ସେ ଝିଅ ପ୍ରିୟା ମୋର ଜମା ବି ପସନ୍ଦ ନୁହଁ। ଆଉ ଭୁଲରେ ବି ଯେମିତି ତୋ ପାଇଁ ସେ ଝିଅର କିଛି ବି ଫାଇଦା ନ ହୁଏ, ଏଇଟା ମନେ ରଖିଥିବୁ।
ମାମା, ମୁଁ ଯଦି ତମ ମନରେ କଷ୍ଟ ଦେଇଛି ସେଥିପାଇଁ ମୁଁ ସରି କହୁଛି, ରିଏଲି ସରି।
ଛାଡ଼ ସେ କଥା, ଆମ ଫାଇଦା ପାଇଁ ତୁ ସେଠି ଯାଇଥିଲୁ, ସରି କହିବା ଦରକାର ନାହିଁ, ଚାଲ। କିନ୍ତୁ ମନେ ରଖ, ମୋ ବିଶ୍ୱାସ ଯେମିତି କେବେ ବି ତୁ ଭାଙ୍ଗିବୁନି।
ନେତ୍ରା, ହେଇଛି ତୋର? ତୁ ବହୁତ ଟେନସନରେ ଥିଲା ଭଳି ଲାଗୁଛୁ। ଦେଖ, ଆମ ହୋଟେଲ ତ ଆମ ପାଖକୁ ପୁଣି ଫେରି ଆସିଲା, ଆଉ ତୁ ମୋ ସାଙ୍ଗ ହିସାବରେ ଏ କଥାକୁ ନେଇ ତ ଖୁସି ହବା କଥା।
ମୁଁ ତତେ କେମିତି କହିବି ପ୍ରିୟା, ଆଜି ମୋ ଚିନ୍ତାର କାରଣ ହେଉଛି ଆମ ଫ୍ରେଣ୍ଡସିପ୍। କାହିଁକି ନା ଯିଏ ମୋ ଶାଶୁ ହେବେ ସିଏ ଚାହାନ୍ତିନି ଆମ ଭିତରେ ଫ୍ରେଣ୍ଡସିପ୍ ରହୁ ବୋଲି। ତୋଠୁ ସବୁ ସମ୍ପର୍କ କାଟିଦେବା ପାଇଁ ସେ ମୋତେ ସ୍ପଷ୍ଟ ଭାବରେ କହିସାରିଛନ୍ତି।
ନେତ୍ରା, ମତେ ସତ କଥା କହ, କଣ ହେଇଛି? ତୁ ଏତେ ଟେନସନରେ କଣ ପାଇଁ ଅଛୁ?
ନାଇଁ, ଆକ୍ଚୁଆଲି ଫ୍ରେଣ୍ଡସିପ୍ ବିଷୟରେ ମୁଁ ତୋ ସହିତ କଥା ହେବାକୁ ଚାହୁଁଛି।
ଫ୍ରେଣ୍ଡସିପ୍? ତୁ ଆସିଲୁ, ଆ ଏଇଠି ବସ। ଏବେ କହ, ତୋର କଣ ହେଇଛି?
ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ଅଛି, ତାର ବି ବାହାଘର ହେବାକୁ ଯାଉଛି। ହେଲେ ତାର ଯିଏ ଶାଶୁ ହେବେ ସେ ମୋତେ ଜମା ବି ପସନ୍ଦ କରନ୍ତିନି। ମୋ ଫ୍ରେଣ୍ଡକୁ ସେ କ୍ଲିଅର କରି କହିଦେଇଛନ୍ତି ଯେ ମୋ ସହିତ ଫ୍ରେଣ୍ଡସିପ୍ କାଟିଦେବାକୁ।
ହ୍ୱାଟ୍? ସେ କେମିତିକା ଶାଶୁ ଯିଏ ନିଜ ବୋହୂକୁ ତା ଫ୍ରେଣ୍ଡ ସହିତ ଫ୍ରେଣ୍ଡସିପ୍ କାଟିଦେବାକୁ କହୁଛନ୍ତି? ନେତ୍ରା, ତୁ ତୋ ସାଙ୍ଗକୁ କହିଦେ, ସେ ତା ଭାବି ଶାଶୁକୁ କହିଦଉ। ଫ୍ରେଣ୍ଡସିପ୍ ବଜାରରେ ବିକ୍ରି ହେଉଥିବା କୋଉ ଶସ୍ତା ଜିନିଷ ନୁହଁ। ଗୋଟେ ଭଲ ଫ୍ରେଣ୍ଡ ଭାଗ୍ୟରେ ଥିଲେ ମିଳେ। ଭଲ ବନ୍ଧୁ ଦୁନିଆରେ ଖୁବ୍ କମ୍ ଲୋକଙ୍କୁ ମିଳନ୍ତି। ଯଦି କେହି ଆଉ କାହାର ଫ୍ରେଣ୍ଡସିପ୍ କାଟିଦେବାକୁ ଚାହୁଁଛି, ସେଭଳି ମଣିଷ ଭରସାଯୋଗ୍ୟ ନୁହଁ, ଆଉ ତାକୁ ବିଶ୍ୱାସ କରିବାଟା ବହୁତ ବଡ଼ ଭୁଲ। ତୁ ତୋର ସେ ଫ୍ରେଣ୍ଡକୁ କହିଦେ, ତା ଫ୍ରେଣ୍ଡସିପ୍ ଉପରେ ସେ ଷ୍ଟାଣ୍ଡ ନେବା ଉଚିତ। ପିଲାଦିନେ ଏମିତି ଆଙ୍ଗୁଠି ମିଶେଇ ଦେଲେ ଫ୍ରେଣ୍ଡସିପ୍ ହେଇଯାଉଥିଲା, କିନ୍ତୁ ବଡ଼ ହେଲା ପରେ ମୁଁ ଜାଣିଲି ଗୋଟେ ଫ୍ରେଣ୍ଡସିପ୍ କେତେ ଇମ୍ପୋର୍ଟାଣ୍ଟ। ଜୀବନର ବୋଝ ଆଉ ଟେନସନ୍ ସେୟାର କରିବାରେ ସାହାଯ୍ୟ କରେ। ନେତ୍ରା, ତୁ କେବେ ବି କୌଣସି ଫ୍ରେଣ୍ଡସିପ୍ ଭାଙ୍ଗିବାକୁ ଚେଷ୍ଟା ବି କରିବୁନି।
ପ୍ରିୟା ଠିକ୍ କହିଛି। ମୁଁ କେମିତି ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ କଟିଯିବାକୁ ଦେବି? ସେମିତି ମୁଁ କେବେ ବି କରିବିନି, କେବେ ବି ନୁହେଁ।
ନା ରେ ସାଙ୍ଗ, ମୁଁ ଆସିପାରିବିନି, ମୁଁ ଟିକେ ବାହାରକୁ ଯିବାର ଅଛି ନା, ସେଇଥିପାଇଁ। ନା ନା ନାଇଁ, ଆସିପାରିବିନି। ତୁ ବୁଝୁନୁ କ'ଣ ପାଇଁ କହିଲୁ? ମୁଁ କହିଲି ନା ଆସିପାରିବିନି। ହଁ ହଁ ଯେ ମୁଁ ଆସିପାରିବିନି।
ବିଷ୍ଣୁ, ଅମୃତା, ତୁ ଏଠି କ'ଣ କରୁଛୁ?
ମାମା ଦେଖୁନ, ଦେଖ ବିଷ୍ଣୁ କେମିତି ବେଡ୍କୁ ଅସଜଡ଼ା କରିକି ପକେଇଛି। ମୁଁ ସେଇ ବେଡ୍ ହିଁ ସଜାଡୁଥିଲି। ଠିକ ଅଛି, ତମମାନେ କଥା ହୁଅ, ମୁଁ ପରେ ଆସିକି ସଜାଡ଼ିଦେବି।
ନାଇଁ ନାଇଁ, ତୁ ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ।
କ'ଣ ହେଲା ମାମା, କିଛି କାମ ଥିଲା କି?
ବିଷ୍ଣୁ ଶୁଣେ, ଏଇ ଚେକ୍ଟା ନେ, ଏଇଟା ତୁ ଏକୁଟିଆ ଯାଇକି ପଟ୍ଟନାୟକ ବାବୁଙ୍କୁ ଦେଇକି ଆସିବୁ। ନେ, ମନେ ପକେଇ ଦେଇଦେବୁ। ଆସୁଛି।
ତୋର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ପ୍ରିୟାର ଏଇ ପେଣ୍ଟିଂ ଫଟୋଟାକୁ ଏମିତି ଖୋଲା ଖୋଲି ଭାବରେ ବେଡ୍ ଉପରେ ପକେଇଛୁ, ମାମା ଯଦି ଦେଖିଥାନ୍ତେ?
ସରି ସରି ଦିଦି, thank you ଦି, ତୋ ପାଇଁ ଆଜି ମୁଁ ବଞ୍ଚିଗଲି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ଏଇ ପେଣ୍ଟିଂଟା ନେଇକି ପ୍ରିୟାଙ୍କୁ ଦେଇ ଆସୁଛି।
ନହେଲେ ଟେନସନ୍ ରହିଯିବ, ମାମା ପୁଣି କେବେ ଆସିକି ଏ ପେଣ୍ଟିଂଟା ଦେଖିଦେବେ। ହେଲା,
ଠିକ୍ ଅଛି, ଏ ପେଣ୍ଟିଂଟା ତ ପ୍ରିୟା ପାଖକୁ ଚାଲିଯିବ, ହେଲେ ପ୍ରିୟାକୁ ଏ ଘରକୁ ବୋହୂ କରିକି ଆଣିବା ବିଷୟରେ ତୁ କ'ଣ ଭାବିଛୁ?
ସେଇଟା ବି ହେଇଯିବ ଦି, ବହୁତ ଜଲ୍ଦି।
ଠିକ୍ ଅଛି, ତୁ ଯା, ପେଣ୍ଟିଂଟା ନେଇ ପ୍ରିୟାକୁ ଦେଇଦେ।
ଏଇଟା ହଉଛି ଆମର ଜିନିଷ, ଆକୁ ଛୁଇଁବାକୁ କେବେ ଚେଷ୍ଟା ବି କରିବୁନୁ, ବୁଝିପାରିଲୁ?
ଦେଖ, ମୋର ତମମାନଙ୍କ ଉପରେ ଜମା ବି ରାଗ ନାହିଁ। ମୋର ତମମାନଙ୍କ ଉପରେ କୌଣସି ଅଭିଯୋଗ ନାହିଁ। ମୁଁ ତ କେବଳ ଶାନ୍ତି ଚାହେଁ, ଅଶାନ୍ତିଠୁ ଦୂରେଇ ରହିବାକୁ ଚାହେଁ। ପଛ କଥା ସବୁ ଭୁଲି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ତମେମାନେ ବି ସବୁ ପଛ କଥା ଭୁଲିଯାଅ ଆଉ ଏଇଟା ବୁଝିନିଅ ଯେ
ବସ୍, ବହୁତ ହେଇଗଲା ତମମାନଙ୍କର ଏଇ ନାଟକ, ବହୁତ ହେଇଗଲା। ତୁ କଣ ଆମକୁ ବୁଝେଇବୁ? ବରଂ ମୁଁ ଯାହା କହୁଛି ସେଇଟା ବୁଝିନେ। ତମମାନେ ମିଛ ନାଟକ କରି ଆମକୁ ଧୋକା ଦେଇଛ ନା, ଆମେ କିନ୍ତୁ ସତ ସତିକା ଖେଳ ଖେଳି ତମମାନଙ୍କୁ ଦେଖେଇଦବୁ, ଆଉ ଯୋଉଟା କି ବହୁତ ଡେଞ୍ଜରିୟସ। ଏଇ ର, ତୁ ଗୋଟେ କଣ କହୁଥିଲୁ, ମଞ୍ଜି ପୋତିଛୁ ଗଛ? ହଁ, କହୁଥିଲୁ ଏଇ ହୋଟେଲରେ ତୁ ତୋ ଝିଅମାନଙ୍କ ସ୍ୱପ୍ନ ପାଇଁ ଗୋଟେ ମଞ୍ଜି ବୁଣିଛୁ, ଯୋଉଟା କି ଗଛ ହବ, ତୋ ଝିଅମାନଙ୍କର ସ୍ୱପ୍ନ ସାକାର ହବ, ସେମାନେ ତାଙ୍କ ନିଜ ଗୋଡରେ ଠିଆ ହେବେ। ନାଇଁ, ତୋର ସେ ସ୍ୱପ୍ନ କିନ୍ତୁ କେବେ ବି ସତ ହବନି। ତୋ ଝିଅମାନେ ଘର ସଂସାର କରି କେବେ ବି ସୁଖରେ ରହିପାରିବେନି। ସେଇଟା କିନ୍ତୁ କେବେ ବି ହବାକୁ ଦବୁନି, କେବେ ନୁହେଁ।
କାହିଁକି ଏ ଛୋଟ ଲୋକ ଗୁଡାକ ମୁହଁ ଲାଗୁଛ? ଚାଲ ଆମେ ଜିନିଷ ପତ୍ର ନେଇକି ଯିବା।
ମାନେ ମୁଁ ଜିନିଷ ଧରିବି?
ଆରେ ବାବା, ସେ ରାଜା କୁଆଡେ ଗଲା? ରାଜା, ରାଜା!
ଆରେ ସେ ଗାଡି ଧରିକି ଆସୁଛି, ଏତେ ବ୍ୟସ୍ତ କାହିଁ ହଉଛ?
ଏ କୁଳାଙ୍ଗାରଟା କୌଣସି କାମକୁ ନୁହଁ, ଠିକ ଟାଇମ ବେଳକୁ ଧୋକା ଦେଇଦବ। ଧଇଲ, ମୁଁ ଏଗୁଡାକୁ ଆଉ ଟଲରେଟ୍ ବି କରିପାରୁନି, ଗୋଟେ ସେକେଣ୍ଡ ରହିବାକୁ ଚାହେଁନି। ଧର।
ବାବାରେ।
ମା, ମା, ତୁ କାହିଁକି ସେମାନଙ୍କ କଥା ଶୁଣୁଛୁ? ଏମିତି ଲୋକଙ୍କର ଅଭିଶାପ କି ଅଶୁଭ ଚିନ୍ତାଧାରା ଆମର କିଛି ବି କ୍ଷତି କରିପାରିବନି। ଆଉ ଏମିତିରେ ବି ଆମେ ସତ୍ ପଥରେ ଅଛୁ। ତୁ ଜୀବନରେ କେବେ ବି କାହାର କ୍ଷତି କରିନୁ, ନାହିଁ କାହାର ଅମଙ୍ଗଳ ଚିନ୍ତା କରୁଛୁ। ତ ଭଗବାନ ଆମ ସହିତ କେବେ ବି ଅମଙ୍ଗଳ କରିବେନି, ହେଲା? ତୁ ଚିନ୍ତା କରନି।
ହଁ ଗୀତା, ସବୁ କିଛି ଠିକ୍ ହେଇଯିବ, ତୁ ଜମାରୁ ବି ବ୍ୟସ୍ତ ହୁଅନି।
ପ୍ରିୟା, ଟିକେ ରୁହ।
ତମେ ଆଉ ଏ ପେଣ୍ଟିଂ?
ଆରେ ହଁ, ତମ ପେଣ୍ଟିଂଟା ମୋ ପାଖରେ ଥିଲା ନା, ସେଇଥିପାଇଁ ତୁମକୁ ଫେରେଇବା ପାଇଁ ଆସିଥିଲି।
Thank you. କିନ୍ତୁ ଆଗେ ଚାଲ ଫର୍ମ ନେଇ ଆସିବା, ତାପରେ ମୁଁ ଗଲାବେଳକୁ ତମ ହାତରୁ ପେଣ୍ଟିଂ ନେଇଯିବି।
ଆଚ୍ଛା ଠିକ୍ ଅଛି, ଚାଲ ଚାଲ।
ଆରେ, ଏଠି ତ କେହି ବି ନାହାନ୍ତି, ମୁଁ ଫର୍ମ ନେବି କେମିତି? ଏମିତିରେ ବି ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ପାଖେଇ ଆସିଲାଣି।
ତମେ ଚିନ୍ତା କାହିଁ କରୁଛ? ସେ ଯୁଆଡ଼େ ବି ଯାଇଛନ୍ତି ଜଲ୍ଦି ଚାଲି ଆସିବେନି। ତମେ ଜମା ବି ଟେନସନ୍ ନିଅନି। ଆଚ୍ଛା ପ୍ରିୟା, ମୁଁ ଗୋଟେ କଥା ପଚାରିବି?
ହଁ, କ'ଣ କହୁନ?
ଏ ଏକ୍ଜାମ୍ ପରେ ତମେ ବି ଏମିତି ଜଣେ ଅଫିସର ବନିଯିବ ନା?
ହଁ, ହେବିନି କେମିତି? ଏଇଟା ହିଁ ତ ହେଉଛି ମୋର ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଛି।
କଣ ହେଲା ଏ? କାହାକୁ ଖୋଜୁଛ?
ନାଇଁ, ଏଠି ଯେଉଁ ବାବୁ ଥିଲେ ସିଏ ତ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି? ଆକ୍ଚୁଆଲି ମୁଁ ଏକ୍ଜାମର ଫର୍ମ ନେବା ପାଇଁ ଆସିଥିଲି।
ଓ, ଆମ ସାର୍ କିଏ? ତାଙ୍କର ଆଜି ଜନ୍ମଦିନ ହେ। ସବୁ ଷ୍ଟାଫ୍ ମିଶି ଉପରେ ଜନ୍ମଦିନ ପାଳନ କରୁଛନ୍ତି କେକ୍ କାଟିକି। କେକ୍ କଟା ସରିଗଲାଣି, ମୁଁ କେକ୍ ଟିକେ ବାଣ୍ଟିବାକୁ ଆସିଥିଲି। ମୁଁ ଦେଖିଲି ତମକୁ, ଚାଲି ଆସିଲି। ଆଉ ନଉନ, ନିଅ କେକ୍ ଖାଅ।
ନାଇଁ ନାଇଁ ଭାଇ, ଦିଟା ନାଇଁ, ଗୋଟେ ପିସ୍ ଦେଇଦିଅ, ଆମେ ମାନେ ମ୍ୟାନେଜ କରିନେବୁ।
ନା ନା ନା, ଖାଅ ଖାଅ।
ଆରେ ନାଇଁ ନାଇଁ, ଗୋଟେ ଗୋଟେ ଖାଲି ଦିଅନ୍ତୁ। Thank you. କ'ଣ?
ତମେ କୋଉ ଭଳିଆ ପିଲା? ସିଏ ଆଣିକି ଜଣେ ଭଲରେ କେକ୍ ଦେଲେ ବୋଲି ତମେ ତାଙ୍କ ହାତରୁ ସାଙ୍ଗେ ସାଙ୍ଗେ ନେଇ ଆସିଲ। ମ୍ୟାନର ବୋଲି କିଛି ଜିନିଷ ଶିଖିଛ ନା? ସେଇଟା ବି ତମେ ଶିଖିନ।
ଆରେ ମ୍ୟାନର ସାନର କ'ଣ ଯେ, ମୋତେ କେକ୍ ଖାଇବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ତାଠୁ ଗୋଟେ ନେଇଗଲି। ଆଉ ବଢ଼ିଆ ହେଇଛ।
ହଁ, ଏମିତିରେ ବି ମୋତେ ବି କେକ୍ ବହୁତ ପସନ୍ଦ।
ନୁହଁ ତାହେଲେ